मैं होया तेरी खातिर।
छे छे, धिक्कार है हम पर।
ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଆପ୍ ଯାହାର ନାଁ ହେଉଛି ୱିନଜୋ। ଏଠି ଆପଣଙ୍କୁ କିଛି ବି କରିବାର ନାହିଁ, ଖାଲି ଆପଣଙ୍କ ନିଜ ମନପସନ୍ଦର ଗେମ୍ ଯଥା କ୍ରିକେଟ, WCC, carrom, rummy, call break ଆଦି ଖେଳି ମାଗଣା ପଇସା ଜିତି ପାରିବେ। ଏଠାରେ 70ରୁ ଅଧିକା ଗେମ୍ ଅଛି। ଦେଖନ୍ତୁ, ମୁଁ ଖେଳୁଛି। ଏଇ ଦେଖନ୍ତୁ, ମୁଁ ଜିତିଗଲି 100 ଟଙ୍କା। ମଜା କଥା ହେଲା, ଆପଣ ଜିତିଥିବା ପଇସା ଆରାମସେ ପେଟିଏମ୍, UPI, bank transfer ମାଧ୍ୟମରେ ଇନଷ୍ଟାଣ୍ଟଲି ୱିଡ୍ର କରିପାରିବେ। ଆଉ ହଁ, ଏଠାରେ ଆପଣ ଫ୍ଲିପକାର୍ଟ ଆଉ ଆମାଜନର ଗିଫ୍ଟ ଭାଉଚର ଆଉ ଫ୍ରି ଫାୟାରର ଡାୟମଣ୍ଡ ମଧ୍ୟ ବହୁତ ଡିସକାଉଣ୍ଟରେ ପାଇପାରିବେ। ଯଦି ମୋ ଲିଙ୍କରୁ ଡାଉନଲୋଡ୍ କଲେ, ତାହେଲେ ସରପ୍ରାଇଜ ବୋନସ୍ ନିଶ୍ଚିତ ମିଳିବ। ତ ଡେରି ନକରି ଡାଉନଲୋଡ୍ କରନ୍ତୁ, ଲିଙ୍କ ଡିସ୍କ୍ରିପସନରେ ଦିଆଯାଇଛି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତମମାନେ ଭାବୁଥିବ ଆମର ସେ ପୁରୁଣା ଥିଙ୍କ ପଜିଟିଭ୍ ବ୍ୟାକଗ୍ରାଉଣ୍ଡଟା କୁଆଡ଼େ ଗଲା। କହୁଛି ଶୁଣ। ସେ ଥିଙ୍କ ପଜିଟିଭ୍ ରୁମ୍ଟା ମୋର ଥିଲା ଆଉ ମୋ ସାଇଡ଼୍ ରୁମ୍ଟା ହେଲା ମୋ ବାପାଙ୍କ ରୁମ୍। ଯେତେବେଳେ ବାପା ନଥାନ୍ତି, ମୁଁ ସେତେବେଳେ ଭିଡ଼ିଓ ବନାଏ। ଆଉ ଏବେ କିଛି ଦିନ ହେଲା ବାପା ଫ୍ରିକ୍ୱେଣ୍ଟଲି ରହୁଛନ୍ତି, କୁଆଡ଼େ ଯାଉନାହାନ୍ତି, ତାଙ୍କର କାମ କୁଆଡ଼େ ପଡ଼ୁନି, ତ ଘରେ ସବୁବେଳେ ରହୁଛନ୍ତି। ତ ସେଥିପାଇଁ ରୁମ୍ରେ, ଆମର ପୂର୍ବ ରୁମ୍ରେ, ସେ ରୁମ୍ରେ ଭିଡ଼ିଓ ବନାଇବା ପସିବଲ୍ ନୁହେଁ। ତ ଏବେ ଆଉ ଗୋଟେ ଜାଗାରେ ଆସିକି ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋର ଯେଉଁ ପୂର୍ବତନ ନିବା ନିବି ଉପରେ ଯେଉଁ ଭିଡ଼ିଓଟା ଥିଲା, ତମମାନେ ତା ଦେହରେ ଏମିତିଆ ଗାଣ୍ଡି ଫଟା ରେସ୍ପନ୍ସ ଦେଲ, ଦେଖିକି ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ଆଉ କମେଣ୍ଟ ବକ୍ସ ସମସ୍ତେ ଲେଖିଲ, ଭାଇନା, ଆର ପାର୍ଟ 2 ଆଣ। ତମେ କହିବ ମୁଁ ଶୁଣିବିନି, ଏଇଟା କେବେ ହେଇପାରିବ? ନିବା ନିବି ଏମିତିଆ ଏକ ଶଳା ଜିଦିଆ ପୋକ ମୋ ନାକରେ ପଶିଛନ୍ତି। ତାକୁ ଯେତେ କାଠି ଗେଞ୍ଜି ବାହାର କଲେ ବି ସେ ଶଳା ଗୁଡ଼ା ବାହାରୁ ନାହାନ୍ତି। ପଶିଥାନ୍ତୁ ନା, ମୁଁ ତାଙ୍କ ଉପରେ ଏମିତି ଭିଡ଼ିଓ ବନାଉଥିବି। ତ ଚାଲନ୍ତୁ, ଉଦୁଉଦିଆ ଖରାରେ ଡିବିରି ଲଗେଇକି ଏ ନିବା ନିବି ଓର୍ଫ ଉ ମା ଗୋ ଟୁରୁ ଲଭ୍କୁ ଖୋଜିବା। ତ ଆଜି ଆମେ ସେଇ ନିବା ନିବି ବିଷୟରେ କଥା ହେବା, ଯେଉଁମାନେ ପ୍ରତି ସେକେଣ୍ଡରେ କମିଟମେଣ୍ଟ କରନ୍ତି। ବଞ୍ଚିବା ତ ମିଶିକି ବଞ୍ଚିବା, ହଗିବା ତ ମିଶିକି ହଗିବା, ପାଡ଼ିବା ତ ମିଶିକି ପାଡ଼ିବା। ମୁଁ ପୁଁ ପାଡ଼ିଲେ ତମେ ପିଁ ପାଡ଼ିବ, କାରଣ ତମେ ଲେଡ଼ିଜ୍।
உரசாத உசுரத்தான் உருக்காத, மனசத்தான் அலசாத, என் சட்ட கிழிஞ்சி வெளியே பறக்கும் இதயம்.
ପିଲାଟା ସମ୍ପୂର୍ଣ୍ଣ ରୂପରେ ଅଣ୍ଡାରୁ ବାହାରିନି, ସେଇଥିପାଇଁ କ୍ଷୀର ବୋତଲ ଚୁଚୁମିବା ଜାଗାରେ ଆଉ କିଛି ଚୁଚୁମୁଛି।
जाने मेरे, मैं तेरा हाँ, हाँ जी तेरा, तू कर ले यकीन, मैनू प्यार है बस तेरे नाल।
ଆଜ୍ଞା, କେଡ଼େ ବେଧ ଛୁଆ ଗୁରା କେଜାଣି।
ଆମ ଓଡ଼ିଆରେ ଗୋଟେ ବହୁତ ପୁରୁଣା ଢଗ ଅଛି, ମାଙ୍କଡ଼ ହାତରେ ଶାଳଗ୍ରାମ। ତାର ମିନିଂଟା ମୁଁ ଏଇ ଭିଡ଼ିଓ ଦେଖିଲା ପରେ ବୁଝିପାରିଲି।
दीवाने रुक जा, तेरा हमसे सामना है, आंखों से छू ले, छूना हाथों से मना है।
ସ୍କୁଲ ଯିବା ବୟସରେ ଆଜିକାର ଏଇ ତିନିଟା ଛୁଆ ମାନେ ଥ୍ରୀ ସମ୍ କରିବାର ପ୍ଲାନିଂ କରୁଛନ୍ତି। ଆଉ ଆମେ ଯେତେବେଳେ ଏଇ ବୟସରେ ଥିଲୁ, ଆମକୁ ଏଇ କଥା ଭାବିକି ଆମର ଗାଣ୍ଡି ଫାଟି ଯାଉଥିଲା ଯେ ଆଜି ଆମେ 25 ପଣିକିଆ ହେଇନି, ମାଷ୍ଟର ଆଜି ଆଣ୍ଠେଇବ ନା ବସ୍ ଉଠ କରିବ ନା ମୁର୍ଗା ବସେଇବ।
ਸੁੰਨੀਆਂ ਗਲੀਆਂ ਦੇ ਰੋਲ ਨਾ ਦੇਈਂ, ਬੂਹੇ ਕਿਸੇ ਹੋਰ ਲਈ ਤੂੰ ਖੋਲ ਨਾ ਦੇਈਂ, ਸੁੰਨੀਆਂ ਸੁੰਨੀਆਂ ਗਲੀਆਂ ਦੇ ਵਿੱਚ ਰੋਲ ਨਾ ਦੇਈਂ, ਬੂਹੇ ਕਿਸੇ
ବିଦ୍ୟାରାଣ ଖାଇ କହୁଛି, ଆଜି ଫର୍ଷ୍ଟ ଟାଇମ୍ ନୋରା ଫତେକୁ ମୁଁ ଫୁଲ୍ ଡ୍ରେସ୍ ବଡି କଭର ଦେଖିଛି। ଆଉ ଏ ମେଞ୍ଚଡ଼ ଟୋକା କାହିଁ କାନ୍ଦୁଛି? ଆରେ ତୋର କ'ଣ ବାସ୍ନା ରବର ହଜିଯାଇଛି?
तेरे ख्वाब देखे हरदम, दिल नहीं मानता, तू है मेरी आशिकी।
ମନ ଧ୍ୟାନ ଦେଖ, ଇଏ ହେଲା ସେଇ ନିବି ଯିଏ କରବା ଚୌଥରେ ଘରେ ନ ଖାଇଲାଠୁ ତା ମା ତାକୁ ପଚାରିଲା, ଝୁଅ କାହିଁ ଖାଉନୁ? କହୁଛି, ମା ଲୋ, ମୋ ପେଟ ମୋଡ଼ି ହେଉଛି, ମୁଁ ଖାଇବିନି।
बेदारियों ने हमको चूर कर दिया है, पास आने पे मजबूर कर दिया है।
ଟୋକାଟା ଆମର ଏତେ ଶୁକୁଟା ହେଇଛି ଯେ ଝିଅଟା ଯେତେବେଳେ ତାକୁ ତା ପାଖକୁ ଗଞ୍ଜି ଧରି ଟାଣି ଆଇଲା, ଟୋକାଟା ପୁରା ଦୋହଲି ଗଲା, ଯେମିତି ମହାବାତ୍ୟାରେ ନଡ଼ିଆ ଗଛ ଦୋହଲୁଥିଲା।
मेरा देश, मेरा देश, मेरा देश, मेरा देश बदल रहा है, आगे बढ़। मेरा देश, मेरा देश, मेरा देश।
Now this is called ଗଞ୍ଜଡ଼ା ଗଞ୍ଜଡ଼ି ପ୍ରେମ। ନାଇଁ, ଆକ୍ଚୁଆଲି ଚରମ ସୁଖ ଯିଏ କହିବା କଥା, ଇଏ ଏଇ ଟୋକାଟା ହେଲା ସେଇଆ ପାଉଛି। ତମେ ଇମାଜିନ୍ କର, ପାର୍କରେ ବସିଛି, ମାଣ୍ଡୁ କୋଳରେ ଶୋଇଛି, ଗଞ୍ଜେଇ ମାରୁଛି। ଚିଲ୍ ଲାଇଫ୍ ନା?
तड़पाए मुझे।
तेरी सभी बातें, एक बार तू है दीवानी, झूठा ही सही प्यार तो कर।
ଏଇ ଦୁଇଟା ହେଲା ସେଇ ନିବା ନିବି। ଏ ନିବା ଯେତେବେଳେ ନିବିକୁ କହୁଛି, "ଧନ, ବାହା ହେଲା ପରେ ମୁଁ ତମ ଗୋଡ଼ ଦୁଇଟା ଭାଙ୍ଗିଦେବି।" ନିବି କହିଲା, "କ'ଣ ପାଇଁ?" ନା, କାରଣ ମୁଁ ତୁମକୁ ସବୁବେଳେ ଚାହେଁ ତୁମକୁ ମୋ ପ୍ରେମରେ କାଖେଇକି ରଖିବା ପାଇଁ। ତାପରେ ନିବି କ'ଣ କହିଲେ ଜାଣିଛ?
चल मार।
Dediler bu kız neymiş? Dedim felaket felaket. Felaket.
ଆଜ୍ଞା, କେଡ଼େ ବେଧ ଛୁଆ ଗୁରା କେଜାଣି।
ମତେ ଗୋଟେ କଥା କୁହ, ଏ ସେନ୍ତାରା ବାଣ୍ଡା ଗଛ ପଛପଟେ ଏମିତି କ'ଣ କରୁଥିଲା ଯେ ବାହାରିଲା ପରେ ଏମିତି ପ୍ୟାଣ୍ଟରେ ଚେନ୍ ଦେଉଛି? ଦେଖିକି ତ ନହେଲେ ଗୁଲ ଲାଗିଯିବ। ଆଉ ଯେଉଁଦିନ ଟୋକା ମୋ ହାବୁଡ଼ରେ ପଡ଼ିବ, ମୁଁ ସେଦିନ ତାର ଏହା କରିବି।
सुनो ना बेबी।
सुनाओ।
मैं तुम्हारे बिना जी नहीं सकता।
और मैं तुम्हारे बिना जीना नहीं।
ଏହି ଭିଡ଼ିଓ ଦେଖିଲା ପରେ oxygen, water, food.
Are you comedy me?
ଏଇ ଛୋଡ଼ା ନିବା ନିବିଙ୍କ ପାଇଁ ଜନ୍ମ କଲା ମାର କିଛି ବି ଇମ୍ପୋର୍ଟାନ୍ସ ନାହିଁ, କେବଳ ନିଜ ନିଜ ମାଣ୍ଡୁମାନଙ୍କର ଇମ୍ପୋର୍ଟାନ୍ସ ଅଛି।
ए पगले सुन, एटीट्यूड मत दिखा। जिस पाउडर से तू मेकअप करती है ना, उस पाउडर से हम कैरम खेलते हैं, समझी ना?
ଏ ରତନ ଛଡ଼ିର ହେୟାର ଷ୍ଟାଇଲ୍ ଦେଖିଲା ପରେ ଇଏ ଶଳା ମଣିଷ କମ୍, ଜର୍ମାନ ସେଫର୍ଡ କୁକୁର ବେଶୀ ଲାଗୁଛି।
आपने जिस व्यक्ति को कॉल किया वह अभी दूसरी कॉल पे व्यस्त है। कृपया प्रतीक्षा करें या कुछ समय बाद कॉल करें।
ଆଜିର ଟାଇମ୍ରେ ଯଦି ନିବା ନିବିକୁ କଲ୍ କଲା ଆଉ ନିବିର ଫୋନ୍ ଯଦି ବାଇଚାନ୍ସ ୱେଟିଂ ଆସିଲା, ସେପଟେ ନିବା ଗୀତ ଶୁଣିଲାଣି, "वादा न तोड़ तू ବେଣ ଚୋଦ, वादा न तोड़ ତୁ ବେଣ ଚୋଦ।" ଆଉ ଗୋଟେ କଥା, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କୁହ, ଏ ମାଘିଆଟା କାନ୍ଦୁଛି ନା ଖତେଇ ହେଉଛି?
मुझे कभी छोड़ोगे तो नहीं?
नहीं।
अगर छोड़ा ना तो मैं बहुत रोऊंगी।
अब तुम आखिरी बार तब रोओगी जब अपना घर छोड़कर मेरे घर आओगी।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ଦେଖିଲି ଯାହାର ଗୋଡ଼ରେ ସିକ୍ସ ପ୍ୟାକ୍ସ ଅଛି। ଆମେ ଛୋଟବେଳେ ଯେତେବେଳେ ସ୍କୁଲ ନ ଯିବା ପାଇଁ ମନା କରୁ, ସେତେବେଳେ ରୋଷେଇ ଘରୁ ଗୋଟେ ଚପଲ ଉଡ଼ିକି ଆସିବ, ମୁଣ୍ଡରେ ଧମକିନା ବାଜିବ। ଆଉ ତାପରେ ଆମେ କାନ୍ଦି ବୋବାଳି ପୁଣି ସ୍କୁଲକୁ ଯାଉ, ଯାଇକି ସ୍କୁଲ ଗୋଟେ କଣରେ ବସୁ ମନ ଦୁଃଖ କରିକି। କିନ୍ତୁ ଏବେକା ଟାଇମ୍ରେ କେସ୍ କିଛି ଅଲଗା ଚାଲିଛି। ବାପା ମା ପଠେଇଛନ୍ତି, ଆମ ଛୁଆ ଯିବ ସ୍କୁଲରେ ପାଠ ପଢ଼ି ଡକ୍ଟର ଫକ୍ଟର ହେବ ନା ଆଉ ଲୋକଙ୍କ ସେବା କରେ। କିନ୍ତୁ ନାଇଁ, ପୁଅ କହୁଛି ମୁଁ ଇମରାନ ହାସମି ପାର୍ଟ 2 ହେବି, ସମସ୍ତଙ୍କୁ ଚୁମ୍ବନ ଦେବି।
जुदा मैं होया तेरी खातिर, तू ही मंजिल मैं तेरा।
ତମମାନେ ଜାଣିନଥିବ, ନିବା ନିବିଙ୍କ ଚୁମାରେ ବହୁତ ପାୱାର ଅଛି। ମୋର ଗୋଟେ ନିବା ସାଙ୍ଗ ଥିଲା, ତାର ଦିନେ ହାତରେ ଗୋଟେ ଖଣ୍ଡିଆ ହେଇଥିଲା। ସିଏ ତା ନିବିକୁ ପାଖକୁ ଗଲା, କହିଲା ମୋର ଖଣ୍ଡିଆ ହେଇଛି। ତାପରେ ତା ନିବି ତାକୁ ଗୋଟେ କିସ୍ କଲା, ତାପରେ ତା ଖଣ୍ଡିଆ କମିଗଲା, ତାକୁ ଭଲ ଲାଗିଲା। ମୁଁ ତାକୁ ପଚାରିଲି, କ'ଣ ଭଲ ଲାଗୁଛି? ସେ କହିଲା, ହଁ, ବହୁତ ବେଟର୍ ଫିଲ୍ ହେଉଛି। ତାପରେ ସେଇଦିନ ସଞ୍ଜବେଳେ ମୋର ଗାଣ୍ଡିଟା କୁଣ୍ଡେଇ ହେଉଥିଲା। ତାପରେ ମୁଁ ମୋ ମାଣ୍ଡୁ ପାଖକୁ ଗଲି, ମୁଁ କହିଲି ମୋ ଗାଣ୍ଡିଟା କୁଣ୍ଡେଇ ହେଉଛି। ସେ କହିଲା, ତତଲା କଢ଼େଇ ଉପରେ ବସିଯା, ଅଟୋମେଟିକ୍ କମିଯିବ।
तुम्हारे सिवा किसी और से है मिलते कम आजकल। जरा जरा से हम बदलने लगे।
ମୁଁ ଜାଣିବାକୁ ଚାହୁଁଛି, ଟୋକା ଏମିତି କେଉଁ ଠାକୁରଙ୍କୁ ପୂଜା କରିକି ଏମିତିଆ ମାଣ୍ଡୁ ପାଇଛି? ବୋଧେ ଭଗବାନଙ୍କ ନଜର ଆମ ଉପରେ ପଡ଼ୁନି। ମୋତେ ବି ଲାଗୁଛି ଶଳା ପିକେ ଭଳିଆ ହଳଦିଆ ହେଲମେଟ୍ ପିନ୍ଧିକି ବୁଲିବି। ଦେଖ, ଆମ ଭଳିଆ ବାତେରା ହୋଲି ଏମିତି ଖେଳନ୍ତି, ଆଉ ଏ ଛୋଟର ନିବା ନିବି ମାନେ ହୋଲି ଏମିତି ଖେଳନ୍ତି। ଆଜ୍ଞା, ହୀରାକୁଦରେ ଯେତିକି ପାଣି ନାହିଁ, ନିବା ନିବିଙ୍କ ଆଖିରୁ ସେତେ ବହୁଛି।
होठ आज कुछ ज्यादा ही खूबसूरत लग रहे हैं। क्या मैं उन्हें और करीब आकर देख सकता हूँ? क्या मैं उन्हें अपने होठों
ମୁଁ ଯେତେବେଳେ ଏଇ ବୟସରେ ଥିଲି, ମୁଁ ଗୋଟେ ରୁମ୍କୁ ଯାଇକି ଅନ୍ଧାର କରିକି ମୁହଁରେ ଟର୍ଚ୍ଚ ମାରିକି "अंधेरा कायम रहेगा" କହୁଥିଲି। ତମମାନେ ନୋଟିସ୍ କରିଥିବ, ଏଇ ନିବା ନିବି ରିଲେସନସିପ୍କୁ ଆସିବା ଘଣ୍ଟେ ବି ହେଇନଥିବ, ନିବି କହିବ, "ନା ନା, ସିଗାରେଟ୍ ଫିଗାରେଟ୍ ନାହିଁ, ଆଉ ଆଜିଠୁ ଗାଡ଼ି ପୁରା ଧୀରେ ଚଲେଇବ।" ନିବା କହିବ, "କହୁନ ବାଣ୍ଡ, ମୁଁ ଗଡ଼େଇ ଗଡ଼େଇ ନେବି।" ଆଉ ସବୁ ନିବାଙ୍କ ମୁହଁରେ ଗୋଟିଏ ଡାଇଲଗ୍ ତମେ ଶୁଣିବାକୁ ପାଇବ, "मेरी वाली अलग है।" କାଇଁ, ତୋ ମାଣ୍ଡୁ କ'ଣ କୁକୁ ଭଳିଆ ଠିଆ ହେଇକି ମୁତୁଛି ନା ଦାଢ଼ି ସେଭିଂ କରୁଛି? ଯେଉଁ ବୟସରେ ନିବା ନିବି ମାନେ ଏମିତି ଉତ୍ପାତ ହେଉଛନ୍ତି, ମୁଁ ସେଇ ବୟସରେ ବାଲିଯାତ୍ରାରେ ଗୋଟେ 30 ଟଙ୍କିଆ ଫୋନ୍ କିଣିକି ଏହା କରୁଥିଲି। ସଂସାରରେ ଯେତେ ନିବା ନିବି ମାନେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ
ବେଧ ପିଲା।
ଓକେ ଗାଇଜ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣା। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଯଦି ନ ଭଲ ଲାଗିଲା ଡିସଲାଇକ୍ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା ମନେ ରଖ, please don't be like ନିବା ନିବି, be ଅଣ୍ଡିରା ମାଇ। Okay, I see you in the next video. Till then, take care, bye.
ତତେ ନେଇଯିବି ରଙ୍ଗେ।